ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ଆସିଯାଇଛି ପୁଣି ଏକ ନୂଆ ଟ୍ୱିଷ୍ଟ। କାମ୍ୟା ଓ ତିଲୋତ୍ତମା ମିଶି ଇତିକୁ ବେହୋସ କରିଦେଇଛନ୍ତି, ଯାହାଦ୍ୱାରା ଇତି ଦୁର୍ଗା ଚାଳିଶା ପଢ଼ିବା ପାଇଁ ଆସିପାରିବ ନାହିଁ ଓ ଉର୍ବି ଦୁର୍ଗା ଚାଳିଶା ପଢ଼ି ଦାସ ପରିବାର ଆଗରେ ଭଲ ପୁଅ ଭାବରେ ଦେଖାଇ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାମ୍ୟା ଓ ତିଲୋତ୍ତମା କରିଥିବା ଷଡ଼ଯନ୍ତ୍ର କ'ଣ ସଫଳ ହେବ ନା ପୁଣି ଥରେ ମା ଦୁର୍ଗା ଇତିକୁ ବଞ୍ଚାଇବା ପାଇଁ ଆସିବେ। ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କେମିତି ସିରିଏଲ ବିଷୟରେ ଅଧିକ କିଛି ଜାଣିବା ପାଇଁ। ଦର୍ଶକ ବନ୍ଧୁ, କାମ୍ୟା ଓ ତିଲୋତ୍ତମା ଇତି ପାଇଁ କରିଥିବା ଷଡ଼ଯନ୍ତ୍ର ପୁଣି ଥରେ ବିଫଳ ହେବାକୁ ଯାଉଛି ଓ ଦୁର୍ଗା ମା ପୁଣି ଥରେ ଇତିକୁ ଶକ୍ତି ଦେବାକୁ ଯାଉଛନ୍ତି, ଯାହାଦ୍ୱାରା ଇତି ଦୁର୍ଗା ଚାଳିଶା ପଢ଼ିବା ପାଇଁ ଆସିପାରିବ ଦାସ ହାଉସକୁ। ଏହା ଦେଖି କାମ୍ୟା ଓ ତିଲୋତ୍ତମା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇତି ମା ଦୁର୍ଗା ପୁଣି ଥରେ ଇତିକୁ ବଞ୍ଚାଇବା ପାଇଁ ଆସିବେ ନା ନାହିଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।